ସୂର୍ଯ୍ୟ ଉଇଁଲା, ତାତି ବଢ଼ିଲା। ତତଲା ସକାଳ ଦେଖିଲେ ଲୋକେ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ। ତାତି ଏତେ ଯେ ଘରୁ ବାହାରିବା ବି ମୁସ୍କିଲ। ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ପାର।
ବହୁତ ହି ହଇରାଣ ହଉଛୁ ଆମେ, ଲାଇକ୍ ଏତେ ମାନେ ସକାଳରୁ ଆସୁଛୁ। ଏବେ ତ ସକାଳୁ ମାନେ 8ଟାରୁ 7ଟାରୁ ପୁରା ଖରା ହଉଛି। ଆମେ ୟାର ସବୁ ଯାଉଛୁ, ପଢୁଛୁ, ଆଉ ଏତେ ଖରା ହେଲାଣି, ଏତେ ଗରମରେ ଆମେ କେମିତି ସବୁ କରିବୁ? ତେବେ ବି କଲେଜ ଯାଉଛୁ, ପୁରା ଟ୍ୟାନ୍ ପଡିଯାଉଛୁ, ମାନେ ଏତେ ଖରା। ଷ୍ଟାର୍ଟିଂ ଅଫ୍ the month ଅଛି, ଏମିତି ପୁରା ହେଇଗଲାଣି ଖରା ସବୁ, ବହୁତ ହି ଅଧିକା ଖରା ହଉଛି। ମେ ଜୁନ୍ ଅଛି, ତ ଆଗକୁ କଣ ହିଁ ହବ?
ଆକ୍ଚୁଆଲି ଟମାଣ୍ଡୋରୁ ମୁଁ ଆସୁଥିଲି ରମାଦେବୀ କଲେଜ ଡ୍ରପିଂ ପାଇଁ ଜଣକୁ ଆସିଥିଲି। ଆଉ ଛାଡ଼ିଲା ପରେ ଟ୍ରାଫିକ୍ ପାଖରେ କିଛି ହାଫ୍ କିଲୋମିଟର ଦୂରରୁ ମୋତେ କେମିତି କେମିତି ଲାଗିଲା। ଅବଶ୍ୟ ମୁଁ ଜାଣିଛି ଖରା ହେଉଥିଲା ଜୋରରେ, ଇଏ ହେଉଥିଲା, କିନ୍ତୁ ଆସିଲା ଜାଣିଲି ଯେ କେମିତି କେମିତି ଲାଗୁଛି, ମୁଁ ପଡ଼ିବି ତଳେ। ତ ତେଣୁକରି ତାଙ୍କ କିଛି ସମୟ ପୂର୍ବରୁ ତାଙ୍କୁ ମୁଁ କହିଲି ଓହ୍ଲେଇ ଯାଅ। ଓହ୍ଲେଇଲା ପରେ ତାପରେ ମୁଁ ଜାଣିଲି ପଡ଼ିବି। ମୁଁ ଗାଡ଼ିଟା ଧୀରେ କିନି ଛାଡ଼ିବା ପୂର୍ବରୁ ଆଉ ତ ସମ୍ଭବ ନଥିଲା, ଥରୁଥିଲା ବଡି।
ଇଏ କଣ ହଠାତ୍ ଏମିତି ହେଲା? ଆଗରୁ କିଛି ଡିଜିଜ୍ ଥିଲା ନା
ନାଇଁ, କିଛି କୌଣସି ଡିଜିଜ୍ ନାହିଁ, କିଛି ନାହିଁ।
ଆପଣ ଏମିତି ଖରାରୁ ନା?
ଖରା ପାଇଁ।
କାଳ ବୈଶାଖୀ ବର୍ଷାରେ ଥଣ୍ଡା ଲାଗୁଥିଲା, ଏବେ ବଢ଼ିଲା ଗରମ। ରାଜ୍ୟରେ ପୁଣି କଲବଲ କଲାଣି ତାତି। ସକାଳୁ ଖରାର ପ୍ରକୋପ ଏତେ ବଢ଼ିଲା ଯେ ଘରୁ ବାହାରିବା ବି ମୁସ୍କିଲ ହୋଇଗଲା। ଉତ୍ତର ହେଉ କି ଉପକୂଳ, ଦକ୍ଷିଣ ହେଉ କି ପଶ୍ଚିମ, ସବୁଠି ଖରା ଆଉ ଖରା। ସୋମବାର ସକାଳ 8ଟା 30ରେ ରାଜଧାନୀର ତାପମାତ୍ରା 31 ଡିଗ୍ରୀ ଛୁଇଁଥିବା ବେଳେ ସାଢ଼େ 11ଟା ବେଳକୁ 37.2 ଟପିଥିଲା। ଅପରାହ୍ନ 2ଟା ବେଳକୁ ପାରଦ 39 ଡିଗ୍ରୀ ପାର ହୋଇ 40 ଛୁଇଁଛି। ଗତ କିଛିଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା କମିଥିଲା, କିନ୍ତୁ ଆଜିଠୁ ପୁଣି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କାଳବୈଶାଖୀର ଯେଉଁ ପ୍ରଭାବ ଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା କମୁଛି, ଯାହା ପ୍ରଭାବରେ ଆମର ଯେଉଁ କାଳବୈଶାଖୀର ପ୍ରଭାବ ରହିଲେ ସାଧାରଣତଃ ଆମର କ'ଣ ହୁଏ ନା ତାପମାତ୍ରା କମିଯାଇଥାଏ। ଏବଂ ତା ସହିତ ଯେଉଁ ପଶ୍ଚିମ ଦିଗରୁ ବର୍ତ୍ତମାନ ଆଜି ଯଦି ଖାସ କରିକି ଗତକାଲି ତୁଳନାରେ ପଶ୍ଚିମ ଦିଗରୁ ଯେଉଁ ବାୟୁମଣ୍ଡଳ ତଳ ଭାଗରେ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ କ୍ରମାଗତ ଭାବେ ରାଜ୍ୟ ମଧ୍ୟକୁ ପ୍ରବେଶ କରିଛି, ଯାହା ପ୍ରଭାବରେ ଆମେ ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ମଧ୍ୟରେ ଯେଉଁ ଦିନ ତାପମାତ୍ରା ବର୍ତ୍ତମାନ ଯେଉଁ ରେକର୍ଡ ହେଉଥିଲା ସେଥିରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ଅଧିକ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି ଏଇଟା ଆପଣଙ୍କର ପାଖାପାଖି ସ୍ୱାଭାବିକ ଭଳିଆ, ମାନେ ଅର୍ଥାତ୍ ଏପ୍ରିଲର ଯେଉଁ ପ୍ରଥମ ସପ୍ତାହ ପରେ ଯେଉଁ ପରବର୍ତ୍ତୀ ସମୟରେ ଏଇଟା ସ୍ୱାଭାବିକ ପାଖାପାଖି ରୁହେ। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆମର 40 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ତାପମାତ୍ରା ମଧ୍ୟ ରେକର୍ଡ କରାଯିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀ ଲାଗି ରହିଥିଲା ତା ପ୍ରଭାବରେ ତାପମାତ୍ରା ଆମର କମ୍ ଥିଲା। ବର୍ତ୍ତମାନ ଯେହେତୁ କାଳବୈଶାଖୀର ପ୍ରଭାବ କମୁଛି, ଧୀରେ ଧୀରେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଆଡ଼କୁ ମୁହାଯାଉଛି। କିନ୍ତୁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଆମର ତାପମାତ୍ରା ବର୍ତ୍ତମାନ ଦେଖାଯାଉଛି ସାମାନ୍ୟ ଅଧିକ ରହିବ, ଯେଉଁଟାକି ସ୍ୱାଭାବିକ ତାପମାତ୍ରା 37ରୁ 38 ଡିଗ୍ରୀ ପାଖାପାଖି ରହିବା କଥା, ସେଠି ଆପଣଙ୍କର ପାଖାପାଖି କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି।
କେବଳ ରାଜଧାନୀ ନୁହେଁ, ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିରେ 37, ବାଲେଶ୍ୱର ଓ ସମ୍ବଲପୁରରେ 36 ଡିଗ୍ରୀ ସେଲସିୟସ ରହିଛି। ଏହାଛଡ଼ା ହୀରାକୁଦରେ 35.4, କେନ୍ଦୁଝର ଓ ଗୋପାଳପୁରରେ 35 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବି ବାରିପଦା, ଭୁବନେଶ୍ୱର, କଟକ, ଟିଟିଲାଗଡ଼ ଏବଂ ଅନୁଗୁଳ ଭଳି ସହରରେ ବେଶ୍ ଗରମ ଅନୁଭୂତ ହୋଇଥିଲା। Bureau report, Odisha Reporter.